ଜୟ ଜଗନ୍ନାଥ। ଇଏ ହେଉଛି ଆମେ ଆସି ପହଞ୍ଚିଛୁ ଆଜି ଖୋର୍ଦ୍ଧା ନିକଟସ୍ଥ ଗଡ଼ମାଣିତ୍ରୀପୁରର ରାମଚଣ୍ଡୀ ପୀଠରେ, ଏକ ସୁନ୍ଦର ପିକନିକ୍ ସ୍ପଟ୍। ବହୁତ ଦିନ ତଳେ ଆମେ ଏଠିକି ଆସିଥିଲୁ ଦର୍ଶନ କରିବା ପାଇଁ। ଏବେ ବହୁତ ପରିବର୍ତ୍ତନ ବି ହେଇଛି, ସୁନ୍ଦର ବି ହେଇଛି। ଦେଖିବା ଉପରକୁ ଯାଇକି ମାଆଙ୍କର ପୀଠ କେମିତି କ'ଣ ସୁବିଧା ଅଛି।
ମୋତେ ଟିକେ ଯାତ୍ରୀ ହିସାବରେ।
ମାଆଙ୍କର ଦ୍ୱାରପାଳ ଗୋଟେ ପଟେ ବଳଦ, ଅନ୍ୟପଟେ ବାଘ। ସୁନିଶ୍ଚିତ ଭାବରେ ଏକୁ କହିବାକୁ ଗଲେ ଏହା ଏକ ନୂତନ କିମ୍ବଦନ୍ତୀ, ଯେଉଁଠି ଦ୍ୱାରପାଳ ହିସାବରେ ଗୋଟେ ପଟେ ବାଘ ଏବଂ ଗୋଟେ ପଟେ ବଳଦ ବିରାଜମାନ ଅଛନ୍ତି। ଇଏ ହେଉଛି ମାଆଙ୍କର ପୀଠ। ମା ରାମଚଣ୍ଡୀ ଏହି ସ୍ଥାନରେ ଅବସ୍ଥାନ କରୁଛନ୍ତି।
ଆରେ କିରେ ସଞ୍ଜୟ, ସଞ୍ଜୟ ଏଠି ଏ ବୋଉଲୋ।
ଅତି ସୁନ୍ଦର ମନୋରମ ଜାଗା। ଏକ କ୍ଷୁଦ୍ର ପାହାଡ଼ ଉପରେ ବିରାଜମାନ ମା ଅଛନ୍ତି। ଏଠି ଗୋଟେ ବିଶେଷତ୍ୱ ହେଉଛି, ମାଆଙ୍କ ଉପରେ ଏଇ ଯେଉଁ ଶିଳାପ୍ରସ୍ତର ଦେଖୁଛନ୍ତି, ଏହା ଧୀରେ ଧୀରେ ବର୍ଦ୍ଧିତମାନ, ଅର୍ଥାତ୍ ପ୍ରତିବର୍ଷ ଇଏ କିଛି କିଛି ମାତ୍ରାରେ ଉପରକୁ ଉପରକୁ ବଢ଼ୁଛି। ଏଇଟା ହେଉଛି ମାଆଙ୍କର ଆଶ୍ଚର୍ଯ୍ୟ କିମ୍ବଦନ୍ତୀ। ଅତି ସୁନ୍ଦର ମନୋରମ ଜାଗା। ମାଆଙ୍କ ପାଖରେ ମାନସିକ କରିକି ଏସବୁ ଝଣ୍ଡା ସବୁ ବନ୍ଧା ହେଇଛି। ଶିଳା ବଡ଼ ପ୍ରସ୍ତର ଶିଳା ତଳେ ମା ହିଁ ବିରାଜମାନ ଅଛନ୍ତି।
ବବୁଲି ଏଠି, ବବୁଲି ଏଠି। ଇଏ ହେଉଛି ଆମ ବଡ଼ ସରୁ, ଇଏ ହେଉଛି ମଝି, ଆମେ ତିନି
ମାଆଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପ ଦେଖିବାକୁ ମିଳୁଛି। ଅତି ସୁନ୍ଦର ମନୋରମ ଜାଗା, ସୁଶୀତଳ ଛାଇ, ଥଣ୍ଡା ମଧ୍ୟ ଲାଗୁଛି। ଏକ କ୍ଷୁଦ୍ର ପାହାଡ଼, ଘଞ୍ଚ ପାହାଡ଼ ଅଛି, ଯେଉଁଥିରେ ବିରାଜମାନ ଅଛନ୍ତି ମା। ମୁଁ ଏକ ନୂଆ ଟିମ୍ ନେଇକି ଆସିଛି। ଏ ଟିମ୍ ହେଉଛି ଶଳା ସଡ଼ୁଙ୍କ ଟିମ୍। ମୋ ସାଙ୍ଗରେ ଆସିଛନ୍ତି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖେଇବି କେଉଁମାନେ ଆସିଛନ୍ତି। ଆଗ ଶୋଭା ପରିଦର୍ଶନ କରନ୍ତୁ।
ନିଅ ନିଅ ନିଅ, ଧର।
ନା, କରୁନୁ, କର କର।
ବୁଢ଼ିଆ ନା।
ନାଇଁ, ଶୁଣିଲୁ, ଶୁଣୁ। ଆମେ ମୋ ସାଙ୍ଗରେ ଅଛି ଆମର ଶଳାଙ୍କର ଶଳା, ହିନି ଶଳା ଗଣେଶ। କ'ଣ ଏଇ ବାବଦରେ କହିବେ ଆପଣ, ଏଇ ଜାଗା ବିଷୟରେ ଟିକେ?
କହିବି। ଇଏ ହେଉଛି କିମ୍ବଦନ୍ତୀ ଜାଗା, ମା ରାମଚଣ୍ଡୀଙ୍କ ପୀଠ। ବହୁତ ପୁରାତନ ଜାଗା ଇଏ। ବହୁ ବହୁ ଜାଗାରୁ ବହୁ ଲୋକ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ। ଆଉ ଇଏ ଗଡମଣିତ୍ରୀ, ଖୋର୍ଦ୍ଧା।
ହଁ, ଧନ୍ୟବାଦ। ମୋ ସାଙ୍ଗରେ ଆସିଛନ୍ତି ମୋର ଆଉ ଗୋଟିଏ ସଡ଼ୁ ବଳିଆ।
ଆଜ୍ଞା ଭାଇ।
ବଳିଆ।
ଆଜ୍ଞା, କହୁନାହାନ୍ତି।
ଆଜି ଏଇ ଯେଉଁ ପ୍ରୋଗ୍ରାମରେ ଆସିଛ, କ'ଣ ତମର ଆଜି ଉଦ୍ଦେଶ୍ୟ ଥିଲା? ଏଇ ଜାଗା କେମିତି କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି। ଆସିଥିଲୁ ଏମିତି ଗୋଟେ ବୁଲିବା ପାଇଁ ଆସିଥିଲୁ, ସମସ୍ତେ ମିଶିକି ପରିବାର ନେଇକି ଆସିଥିଲୁ।
ହଠାତ୍ କେମିତି ଏମିତି ଗୋଟେ ଆଇଡ଼ିଆ ହେଲା ଏଇ ଜାଗାକୁ ଯିବା ବୋଲି?
ଏ ଜାଗାଟା ମୁଁ ଶୁଣିଥିଲି, ବହୁତ ବହୁତ ପୁରାଦିନରୁ ଶୁଣିଥିଲି ଭଲ ଜାଗା ବୋଲି। ଆସିଥିଲି ଏମିତି ଗୋଟେ ଖୁସି ବାସରେ ବୁଲିବା ପାଇଁ ଆଉ।
ଆଉ କ'ଣ ପ୍ରୋଗ୍ରାମ ଅଛି ନା ଖାଲି ଦର୍ଶନ କରିକି ପଳେଇବେ?
ଆଉ ଏମିତି ରୋଷେଇବାସ, ଛୋଟଖାଟ ରୋଷେଇ ଅଛି ଆଜ୍ଞା।
ଅଛି ତାହେଲେ। ତାହେଲେ ଇଏ ତମର ହେଉଛି ଗୋଟେ ସଡ଼ୁ ଶଳା ମିଳନ।
ଆଜ୍ଞା। ଇଏ ଆମର ସଡ଼ୁ ଶଳା, ଆମର ବଡ଼ ସଡ଼ୁ ଯିଏ, ସେ ପ୍ରୋଗ୍ରାମ ଯୋଡ଼ିଥିଲେ, ତାଙ୍କ ଜରିଆରେ ଆମେ ଆସିଛୁ ଆଉ।
ଧନ୍ୟବାଦ। ଠିକ୍ ଅଛି।
ସିଏ ବି ସବୁ ଇନଭେଷ୍ଟ କରିଛନ୍ତି ସବୁ।
ଧନ୍ୟବାଦ। ନାଇଁ, ଇନଭେଷ୍ଟ କଥା କାହିଁ, ସମସ୍ତେ ମିଶିକି ଇନଭେଷ୍ଟ। ତାହେଲେ ମାଆଙ୍କ ପୀଠକୁ ଆସିକି ତମେ ବହୁତ ଖୁସି ଆଜି?
ଆଜ୍ଞା, ବହୁତ ହାପି ହାପି ଆଜ୍ଞା।
ହଁ, ନିଶ୍ଚିତ ଭାବରେ। ଧନ୍ୟବାଦ।
ନମସ୍କାର ଆଜ୍ଞା।
ହଁ, ଆହୁରି ମୋ ଆସିଛନ୍ତି ମୋ ଶଳା ମହୋଦୟ।
ଭାଇ କଣ ପଚାରୁଛନ୍ତି?
ମାନେ ଏଇ ଆମର ମୋ ଶଳା ଆସିଛନ୍ତି, ମଧ୍ୟମ ଶଳା। ତମେ ଏଇ ଜାଗାରେ ଆଙ୍କ ସାଙ୍ଗରେ କେମିତି ଭେଟ ହେଲ?
ମୁଁ ତ ଏଠିକି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆସିଲି, କିନ୍ତୁ ଦେଖିକି ଭଲ ଲାଗୁଛି ଜାଗାଟା। ତାପରେ ମାଆଙ୍କର ବି ଅଛି ଏଠି ପ୍ରଭାବ ଅଛି, ଆମେ ଆସିବା ପାଇଁ।
ଏ ପୀଠ ବିଷୟରେ ଆଗରୁ ଶୁଣିଥିଲ କିଛି?
ଶୁଣିଥିଲି, କିନ୍ତୁ ଆସିନଥିଲି। ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଆଉ ଏମିତି କ'ଣ ବୁଲାବୁଲିରେ ମନ ବୁଲିକି ପଳେଇବେ ନା ଆଉ କିଛି କ'ଣ ପ୍ରୋଗ୍ରାମ ଅଛି?
ନା ନା ନା, ଭଲ ଲାଗୁଛି, ଟିକେ ଦେଖିବା, ବୁଲାବୁଲି କରିବା, ଟିକେ ଭୋଜି ଭାତ କରିକି ଯିବା। ଆଉ ଏତେ ଦିନ ପରେ ଆସିଛୁ ଆଉ।
ଯାହା ହଉ, ତାହେଲେ ଏ ପୀଠକୁ ଆସିକି ତମେ ବି ବହୁତ ଖୁସି ଅଛ।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ବୋଲ ଟିକେ। ବହୁତ ସୁନ୍ଦର ଜାଗା, ମାଙ୍କର ପୂଜା ଅର୍ଚ୍ଚନା ବି ବହୁତ ନିଆରା। ଦେଖିପାରୁଥିବେ, ମାଙ୍କର ମୁଖ ଦର୍ଶନ କରନ୍ତୁ। ସୁବାସ ସଇଲା କି ତୋର? ସୁବାସ, ଥୋଇ ଦେଇକି ଟିକେ ପଳେଇ ଆଇଲୁ।
ମନୋଇ।
ସୁବାସ।
ସେଠି ରଖିଦିଅ, ରଖିଦିଅ।
ସୁବାସ, ଥୋଇକି ଆସେ ଟିକେ। ମୋ ସାଙ୍ଗରେ ଆସିଛନ୍ତି ମୋର ଅତି ପ୍ରିୟ ନିଜର ମୋ ସଡ଼ୁ ବବଲୁ।
ବହୁତ
ଟିକେ ଇଣ୍ଟରଭ୍ୟୁ ଦିଅ, ବାଇଟ୍ ଦିଅ। ହଁ, ଏଇ ଜାଗାକୁ ଆସିକି ତମେ କେତେ ଖୁସି?
ଭାଇ, ମୋର ତ ମାନେ ମନ ଆନନ୍ଦରେ ପୁରା ପରିପୂର୍ଣ୍ଣ ହେଇଯାଉଛି। କାରଣ ମୁଁ ଏଭଳିଆ ଜାଗା, ନୂଆ ଜାଗା ଆଜି ଚଢ଼ିଲି। ମୁଁ କେବଳ ଯାଇଥିଲି କେବଳ ଆମ ଗାଁକୁ ଚଣ୍ଡିଖୋଲ ମହାବିନାୟକ ଏମିତି ପାହାଡ଼ ଚଢ଼ିକିରି। ମୋର ଏଇଟା ବର୍ତ୍ତମାନ ଦ୍ୱିତୀୟ ବର୍ତ୍ତମାନ ହେଲା ଜାଗା, ଯେଉଁଟାକି ମାନେ ପୁରା ପ୍ରକୃତିରେ ପୁରା ଭରା ପୁରା ଏ ଜାଗା। ଆଉ ମୋତେ ଲାଗୁଛି ବୋଧେ ଏ ଜାଗାରେ ଖରାଦିନ ନ ଆସିକି ଶୀତ ଦିନ ଆସିଲେ ବରଂ ଆହୁରି ମନୋରମ ଆନନ୍ଦ ବସେ। ଏଠି ଲୋକ ବି ବହୁତ ହେବେ।
ବେଟର ହବ, ହଁ।
ହଁ।
ପିକନିକ୍ ସ୍ପଟଟା ଯେହେତୁ ଲୋକ ଆସିବେ ଆଉ।
ଆଉ ମାଆଙ୍କ ଦର୍ଶନ ଆସିଛୁ ମାନେ ମାଆଙ୍କ ଦର୍ଶନ ନ କରିକିରି ନଗଲେ ମାନେ ମନକୁ ଶାନ୍ତି ଲାଗୁନି। କାରଣ ଇଏ କେବଳ ରକ୍ଷାକର୍ତ୍ତା ଯିଏ ମା ହେଲା, ଆଉ ମାଆଙ୍କର ଆଶୀର୍ବାଦ ରହିବା ଦରକାର।
ଏଇ ଯୋଉ ପ୍ରୋଗ୍ରାମ ଆପଣ କଲେ ଏଇଠି, ଆଗରୁ କ'ଣ ପ୍ରୋଗ୍ରାମ ଫିକ୍ସ ଥିଲା ନା ହଠାତ୍ ଏମିତି କ'ଣ ବାହାରିଲା ଆସିଲେ?
ନା, ଆମର ହଠାତ୍ ହଠାତ୍। ଏ ପ୍ରୋଗ୍ରାମ ଆମର ହଠାତ୍ ହେଲା, ହଠାତ୍ ଆସିଲୁ।
ହଠାତ୍ ଆସିଲେ।
ଆଉ ମାଆଙ୍କ ପାଖକୁ କ'ଣ ଯେକୌଣସି ଗୋଟେ ଭଲ ଜାଗାକୁ, ଶକ୍ତିପୀଠକୁ ଯିବାକୁ ଗଲେ ହଠାତ୍ ପ୍ରୋଗ୍ରାମ ହୁଏ, ହଠାତ୍ ଗଲେ ହିଁ ତାର ଆନନ୍ଦ ଲାଗେ।
ଠିକ୍ ଅଛି, ତାହେଲେ ଆଉ ଖାଲି ବୁଲାବୁଲି କରିବେ ନା ଆଉ କିଛି କ'ଣ ପ୍ରୋଗ୍ରାମ ଅଛି?
ନା, ବୁଲାବୁଲି ଅଛି, ରୋଷେଇବାସ ଟିକେ ଅଛି, ରୋଷେଇବାସ ଟିକେ କରିବୁ, ଖାଇବୁ ପିଇବୁ, ମौज ମଜଲିସ କରି ସନ୍ଧ୍ୟାବେଳକୁ ଘରକୁ ଫେରିବୁ। ସବୁତକ ଆମେ ସଡ଼ୁ ତକ ସବୁ ଏକାଠି ହେଇଛୁ। ଆଉ ଯୋଉଟା ଆମର
ମାନେ ଗୋଟେ ଶଳା ସଡ଼ୁ ମିଳନ ଗୋଟେ ହେଇଛି ଆଉ।
ଶଳାର ଶଳା ବି, ତାପରେ ଶଳା ହୀନ ସବୁ ତ ଆଜି ଗେଟ୍ ଟୁଗେଦର ହେଇଛୁ।
ହିନି ଶଳା ବି ଆସିଛନ୍ତି ଆଉ।
ଆମେ ହେଲୁ ହିନେ ଶଳା।
ନାଇଁ, ହୀନ କୋଉଥିରେ ନୁହଁ।
ଜୟ ମା ରାମଚଣ୍ଡୀ।
ନା, ହୀନ କିନ୍ତୁ ପ୍ରକୃତରେ ସବୁଥିରେ କର୍ମବୀର ତମେ, ପୁରା ସବୁଥିରେ ଆଗରେ। ସୁଭାଷକୁ ଟିକେ ଡାକେ ଟିକେ ସୁଭାଷକୁ। ଏଇଟା ୟୁଟ୍ୟୁବ। ହଉ, ଆଉ ଜଣେ ଭାଇ ଆମର ଆସିଛନ୍ତି, ଆମର ସେଇ ଆଉ ଜଣେ ବି ସେଇ ହିନି ଶଳା ଆଉ ସୁଭାଷ ବୋଲି, ଆଉ ପୂଜାରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ପଛରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଇଣ୍ଟରଭ୍ୟୁ ନେବା। ଆଉ ଇଏ ହେଉଛି ମାଆଙ୍କର ପୀଠ, ପ୍ରକୃତରେ ପ୍ରତ୍ୟକ୍ଷ ମା ପ୍ରତ୍ୟକ୍ଷ, ଆଉ ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ନିଶ୍ଚିତ ଭାବରେ ମାଆଙ୍କର କିଛି ମହିମା ଅଛି ବୋଲି ଏଠି ଦୂର ଦୂରାନ୍ତରୁ ଲୋକ ଏ ଜାଗାକୁ ଆସିକି ଦର୍ଶନ କରିକି ଯାଉଛନ୍ତି, ଭୋଜିଭାତ କରିକି ଯାଉଛନ୍ତି। ପ୍ରକୃତ ସମୟ ହେଉଛି ଏହାର ଶୀତଦିନ ସମୟ, ଯାହା କହିଲେ ଆମ ସଡ଼ୁ। ଆକ୍ଚୁଆଲି ଡିସେମ୍ବର ଜାନୁଆରୀ ମାସରେ ଯେଉଁ ଶୀତ ଦିନରେ ପିକନିକ୍ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଏଠି ପିଲାମାନେ ଆସନ୍ତି, ଏନ୍ଜୟ କରନ୍ତି ଏବଂ ମାଆଙ୍କ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତି। ଧନ୍ୟବାଦ, ଆଜି ଏଇଠି ରଖୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯଦି ସୁବିଧା ହେବ ଭୋଜି ଭାତର ଆସର କିଛି ଦେଖେଇବି, ମଜା ମଜଲିସ କରିବି, ଆଉ ନିଶ୍ଚିତ ଭାବରେ ଦେଖାହେବ, ମାଆଙ୍କ ପୀଠ ବିଷୟରେ ଆଉ କିଛି କହିବି। ସେତେବେଳେ ଯେ ବିଦାୟ ନେଉଛି। ଜୟ ଜଗନ୍ନାଥ।